ହେବା ସହ ଜାଡ଼ରେ ଥରୁଛି କନ୍ଧମାଳ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଛି। ସଞ୍ଜ ନଇଲେ ପାରଦ ଖସିବା ସହ ଥଣ୍ଡା ତାର ରାଜୁତି ଆରମ୍ଭ କରିଦେଉଛି। ଯେତେ ରାତି ବଢୁଛି, ସେତେ ଥଣ୍ଡାର ପ୍ରକୋପ ବଢ଼ିବା ସହ ଜାଡ଼ରେ ଥରୁଛି ପୁରା ଅଞ୍ଚଳ। ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଦାରିଙ୍ଗବାଡ଼ି 7.5, ଜି ଉଦୟଗିରିରେ 4.5 ତାପମାତ୍ରା ରେକର୍ଡ ହୋଇଛି। ଲୋକେ ସ୍ଥାନେ ସ୍ଥାନେ ନିଆଁର ସାହାରା ମଧ୍ୟ ନେଉଥିବା ଦେଖିବାକୁ ମିଳୁଛି।
ଖସୁଛି ପାରଦ, ବଢ଼ୁଛି ଶୀତ। କନ୍ଧମାଳ ଜିଲ୍ଲାରେ ଏବେ ଜାଡ଼ ଶୀତ ଅନୁଭୂତ ହେଉଛି। ସ୍ଥାନେ ସ୍ଥାନେ ଲୋକେ ନିଆଁର ସାହାରା ନେଉଛନ୍ତି। ଆମ ସହିତ ଅଛନ୍ତି ଫୁଲବାଣୀର ପାଣିପାଗ ବିଭାଗର ପର୍ଯ୍ୟବେକ୍ଷକ। କିଭଳି ରହିଛି ଥଣ୍ଡା ଏବଂ ତାପମାତ୍ରା କେମିତି ରହୁଛି, ଆଗାମୀ ଦିନରେ କେମିତି ରହିବ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ କ୍ରମାଗତ ଭାବେ ଦେଖିବାକୁ ମିଳୁଛି 2 ଡିଗ୍ରୀ ଲେଖା ତାପମାତ୍ରା କମୁଛି। କେମିତି ରହୁଛି ଥଣ୍ଡାରେ, କେମିତି ରହୁଛି, ଆଗାମୀ ଦିନରେ କେମିତି ରହିବ?
ନାଇଁ, ଏବେ ମଝିରେ ରିସେଣ୍ଟଲି ପାଗ ମେଘ ଅଛି ବୋଲି, ଲଘୁଚାପ ଅଛି ବୋଲି ଆସିଥିଲା, ତ ସେଇ ସମୟରେ ଥଣ୍ଡାଟା ବିଶେଷ ନଥିଲା। ବଟ୍ ଯେତେବେଳେ ପାଗ ଶୁଖିଲା ହେବା ଆରମ୍ଭ ହେଲା, ଏବେ କଣ୍ଟିନ୍ୟୁସଲି 2-3 ଦିନ ହେଲା 2 ଡିଗ୍ରୀ 3 ଡିଗ୍ରୀ ଲେଖା କମି କମି ଚାଲିଛି। ଆଉ କଣ୍ଟିନ୍ୟୁସଲି ପୁରା 3-4 ଦିନ ହେଲା ଚାଲିଛି। ତ ଏଇଭଳି ଯଦି ପାଗ ଶୁଖିଲା ରହିବ, ତ ଥଣ୍ଡାଟା ଏଇଭଳି କମିବ, ଥଣ୍ଡାଟା ବଢ଼ିବ, ଟେମ୍ପରେଚର ମଧ୍ୟ କମିବ ବୋଲି ଆଶା କରାଯାଉଛି।
କୁହୁଡ଼ିର କେମିତି ରହୁଛି, ଭିଜିବିଲିଟି କେମିତି ରହୁଛି? ସକାଳୁ କୁହୁଡ଼ିର ଭିଜିବିଲିଟିଟା କେମିତି ରହୁଛି?
କୁହୁଡ଼ିର ଭିଜିବିଲିଟି ମଧ୍ୟ ଡେନ୍ସିଟି ବି ହାଇ ଅଛି, ଆଉ ୱାର୍ଣ୍ଣିଂ ବି ଅଛି କନ୍ଧମାଳକୁ। କୁହୁଡ଼ିର ଭିଜିବିଲିଟି ବହୁତ ବଢ଼ିବ, ଡେନ୍ସିଟିଟା ବଢ଼ିବ କୁହୁଡ଼ି। ବର୍ତ୍ତମାନ କୁହୁଡ଼ିର ଭିଜିବିଲିଟି 100ରୁ 150 ମିଟର ଭିତରେ ରହୁଛି। ବର୍ତ୍ତମାନ 100 ପାଖାପାଖି ମିଟର ଏବେ ବର୍ତ୍ତମାନ ଅଛି।
ଆଚ୍ଛା, କୁହୁଡ଼ିରେ ଯେଉଁ ରହୁଛି ଗାଡ଼ି ମଟର ଯିବା ପାଇଁ ସେମିତି କିଛି ସଚେତନ କରାଯାଉଛି କି? ମାନେ ନିଜେ କେମିତି ସତର୍କରେ ଯିବେ, କ'ଣ ସେମିତି ସଚେତନ କିଛି କରାଯାଉଛି?
ହଁ, କୁହୁଡ଼ି ପାଇଁ, ଥଣ୍ଡା ପାଇଁ ବିଶେଷ କରିକିରି ଆମ କନ୍ଧମାଳ ତ ବେଶୀ ଥଣ୍ଡା ଥାଏ, କୁହୁଡ଼ି ଥାଏ। ସେଥିପାଇଁ ବୋଲି ଆମେ ବିଭିନ୍ନ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ସବୁ କୁହାଯାଉଛି। ସେମାନେ ସବୁ କନସିୟସ୍ କରୁଛନ୍ତି। RTO, BDO sir ଏମାନେ ସବୁ ଯାହା କନସର୍ନ କରୁଛନ୍ତି, କୁହୁଡ଼ି ଫୁହୁଡ଼ି ପାଇଁ କେମିତି କ'ଣ ତା ବ୍ୟବସ୍ଥା କରିବେ ଆଉ।
ଆଚ୍ଛା, ସ୍ନୋଫଲ୍ କଥା ଯେଉଁ କୁହାଯାଉଛି, ଯେଉଁ ଥଣ୍ଡା କମିଲେ ଯେଉଁ ସ୍ନୋଫଲ୍ ହେଉଛି ଆଉ ପାହାଡ଼ିଆ ଅଞ୍ଚଳରେ, ଏବେ କେମିତି ଆଗାମୀ ଦିନରେ ସେମିତି କିଛି ହେବାର ସୂଚନା ମିଳୁଛି କି? ଏ ଯେଉଁ ଥଣ୍ଡା ଯେଉଁ ଭଳିଆ ରହିଛି ବର୍ତ୍ତମାନ, ଏବେ 2 ଡିଗ୍ରୀ ଲେଖା କ୍ରମାଗତ ଭାବେ କମୁଛି, ଜାଡ଼ ଶୀତ ବି ଅନୁଭୂତ ହେଉଛି, କ'ଣ କହିବେ?
ହଁ, 2 ଡିଗ୍ରୀ 3 ଡିଗ୍ରୀ କମୁଛି, ତ ୱାର୍ଣ୍ଣିଂ ବି ଅଛି କନ୍ଧମାଳକୁ। ବର୍ତ୍ତମାନ କଣ୍ଟିନ୍ୟୁସଲି ସେ କମ ଡିଗ୍ରୀ କମିବ ବୋଲି, 2ରୁ 3 ଡିଗ୍ରୀ କମିବ ବୋଲି ଆଇଏମ୍ଡିରୁ ମଧ୍ୟ ସୂଚନା ଆସିଛି। ତ କୁହୁଡ଼ି ଯେଉଁଟା ତୁମେ କହୁଛ ସ୍ନୋଫଲ୍ ବୋଲି, ସେ ସ୍ନୋଫଲ୍ କିଛି ନାହିଁ ଏ ଯାକ। ମେନ୍ ହେଲା କୁହୁଡ଼ି ଡେନ୍ସିଟି ହାଇ ରହିଗଲେ ସେ ତ ସକାଳୁ ସକାଳୁ ସେଇଟା ବରଫ ଭଳିଆ ଆମକୁ ଲାଗେ, ତ ସେଇଟାକୁ କୁହୁଡ଼ି ଆମର କହୁଛନ୍ତି, ସେଇଟାକୁ ସ୍ନୋଫଲ୍ ବୋଲି ଆମେ କହୁଛନ୍ତି। ବଟ୍ ଯଦି ଏଇଭଳି ପାଗ ଥଣ୍ଡା ରହିବ, ଆହୁରି ଯଦି ଟେମ୍ପରେଚର ବଢ଼ିବ, ତାହେଲେ ନିଶ୍ଚୟ ବଢ଼ିବ ବୋଲି ଆଶା କରାଯାଉଛି ଆଉ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯେଉଁ ଜାଡ଼ ଶୀତ ଅନୁଭୂତ ହେଉଛି, କ୍ରମାଗତ ଭାବେ ତାପମାତ୍ରା ମଧ୍ୟ କମିବାକୁ ଲାଗିଛି। ଆଗାମୀ ଦିନରେ ଯଦି ପାଗ ଶୁଖିଲା ରହେ, ନିଶ୍ଚିତ ଭାବେ ଆଗାମୀ ଦିନରେ ତାପମାତ୍ରା ଆହୁରି କମିବ ଏବଂ ଶୀତର ମାତ୍ରା ମଧ୍ୟ ବଢ଼ିବ। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।